ଏକ ନମ୍ବର ମ୍ୟାନୁଫ୍ୟାକ୍ଚରିଂ ହବ୍। ଏଠାରେ ମର୍ସିଡିସ ବେଞ୍ଜ କଥା କୁହନ୍ତୁ, ପୋର୍ସେ କଥା କୁହନ୍ତୁ ଭଳି ବିଶ୍ୱର ନାମୀ ଦାମୀ ଗାଡ଼ିର ଏଠି ହେଉଛି ଉତ୍ପାଦନ ହେଉଛି ଏଠି ଏବଂ ଏଠାରେ ମଧ୍ୟ ସେମାନଙ୍କର ୟୁନିଟ୍ ରହିଛି, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ଇଏ ହେଉଛି ମର୍ସିଡିସ ବେଞ୍ଜର ମ୍ୟୁଜିୟମ୍, ଯାହାକି ବୟାନ କରୁଛି ଯେ ଭାରତ ଇତିହାସରେ ଏବଂ ଜର୍ମାନ ଇତିହାସରେ କେବେଠାରୁ ମୋଟର ଯାନର ଆରମ୍ଭ ହେଲା, କିଭଳି ଭାବରେ 2 ଷ୍ଟ୍ରୋକ୍ ଇଞ୍ଜିନ୍, 4 ଷ୍ଟ୍ରୋକ୍ ଇଞ୍ଜିନ୍ର ଉଦ୍ଭାବନ କରାଗଲା, ଏ ସବୁକୁ ନେଇକି ଏ ମ୍ୟୁଜିୟମରେ ସ୍ଥାନାନ୍ତର କରାଯାଇଛି। କେବଳ ସେତିକି ନୁହେଁ, ମର୍ସିଡିସ ବେଞ୍ଜ ମଧ୍ୟ ମୋଟର ଯାନ ଇତିହାସରେ ଯେଉଁ ରିଭଲ୍ୟୁସନ୍ ଆଣିଛି, ସେ ରିଭଲ୍ୟୁସନ୍ ସମ୍ପର୍କରେ ମଧ୍ୟ ଏଠାରେ ବିସ୍ତୃତ ଭାବରେ ରଖାଯାଇଛି ବିଭିନ୍ନ ଗାଡ଼ି ଏବଂ ସେ ଗାଡ଼ି ଗୁଡ଼ିକ କିଭଳି ଭାବରେ ପ୍ରଥମେ ଦୁଇ ଚକିଆ ଗାଡ଼ି, ଯେଉଁଥିରେ କି ଇଞ୍ଜିନ୍ ଲାଗୁଥିଲା 2 ଷ୍ଟ୍ରୋକ୍ ଇଞ୍ଜିନ୍, ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର ତିନି ଚକିଆ ଗାଡ଼ି 2 ଷ୍ଟ୍ରୋକ୍ ଇଞ୍ଜିନ୍, ପରବର୍ତ୍ତୀ ଷ୍ଟେଜ୍ରେ ପୁଣି ତାହାର ଆହୁରି ରୂପାନ୍ତରଣ ହେଲା ଚାରି ଚକିଆ ଯାନ ଏବଂ ତାହାକୁ ପ୍ରଥମେ ଏହାକୁ କମର୍ସିଆଲ ଭେହିକିଲ୍ ଭାବରେ ମଧ୍ୟ ଉତ୍ପାଦନ ଆରମ୍ଭ କରାଯାଇଥିଲା, ଟ୍ରାନ୍ସପୋର୍ଟ ଭେହିକିଲ୍ ଭାବରେ ମଧ୍ୟ ଉତ୍ପାଦନ ଆରମ୍ଭ କରାଯାଇଥିଲା। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ କାର୍ଲ ବେଞ୍ଜ ମୋଟର ଯାନ ଇତିହାସରେ ଗୋଟେ ନୂଆ ଉଦ୍ଭାବନ ଆଣିଥିଲେ, ଗୋଟେ ନୂଆ ରିଭଲ୍ୟୁସନ୍ ଆଣିଥିଲେ ଏବଂ ସେଇ ରିଭଲ୍ୟୁସନକୁ ଏହି ମ୍ୟୁଜିୟମରେ ସ୍ଥାନାନ୍ତର କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଏଠାରେ ଲୋକ ଆସୁଛନ୍ତି। ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଏବଂ ଏଇ ଯେଉଁ ଆପଣଙ୍କର ଦୁଇ ଦୁଇଟି ପୋର୍ସେ କୁହନ୍ତୁ ଏବଂ ଆପଣଙ୍କର ମର୍ସିଡିସ ବେଞ୍ଜ କଥା କୁହନ୍ତୁ, ଏଇ ଦୁଇଟି ଯେଉଁ ଉତ୍ପାଦନ ଭିତ୍ତିକ ସେମାନଙ୍କର କାରଖାନା ଜର୍ମାନର ଷ୍ଟୁଟଗାର୍ଟରେ ପ୍ରତିଷ୍ଠା କରିଛନ୍ତି, ଏହା ଷ୍ଟୁଟଗାର୍ଟ ଏବଂ ଜର୍ମାନର ଅର୍ଥନୀତିକୁ ମଧ୍ୟ ବ୍ୟାପକ ଭାବରେ ଆପଣଙ୍କର ଅଭିବୃଦ୍ଧି ଦେଇଛି ଏବଂ ଜର୍ମାନର ଅର୍ଥନୀତି ମୁଖ୍ୟତଃ ଏଇ ଆପଣଙ୍କର ଯେଉଁ ରହିଲା ମୋଟର ଯାନ କାରଖାନା ତା ଉପରେ ନିର୍ଭର କରୁଛି।
First, the first division, the Mercedes number one. Curiosity, I curiosity for to visit the museum, but I don't know. The first time you stay in Stuttgart.
It's a very nice museum, very interesting. The history of the automotion is very interesting for me, and especially the aviation. This is not obviously Mercedes is not an aviation company, but in his history was a part very interesting also. So my opinion is a very high score for the museum, of course.
Yes, it's very beautiful museum. I like Mercedes and come because I like this car.
यहाँ पे एक फेस्ट है, उसको घूमने के लिए आए थे। उसके बाद में ये भी यहाँ पे भी है, तो सोचा कि ये तो वर्ल्ड का सबसे तीन मोस्ट फेमस कार में से एक है, एक ऑडी, BMW और तीसरा मर्सिडीज बेंज। और यहाँ पे सुना है कि उनके पहले कार से लेके आखिरी कार तक सब इन्होंने यहाँ पे स्टोर करके रखा है, तो वो भी एक बार देख लेंगे।
मेरा फील्ड मैकेनिकल है, हमारा डिज़ाइन बेसिकली कार से काफ़ी डील होता है, तो ये एक अच्छा इंस्पिरेशन है। यहाँ पे लाइक हिस्ट्री से लेकर अब तक जो फ्यूचर है कार का वो सारा देखने मिल रहा है, तो I am very excited about that. और let's see what's inside. अब तक गया नहीं अंदर, एक्साइटेड।
ଦୈନିକ ମର୍ସିଡିସ ବେଞ୍ଜର ଏହି ସୋରୁମକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ବହୁ ଛାତ୍ରଛାତ୍ରୀ ମଧ୍ୟ ଏଠାକୁ ଆସୁଛନ୍ତି। କାରଣ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ କୁହନ୍ତୁ କିମ୍ବା ଭାରତର ଅନ୍ୟାନ୍ୟ ପ୍ରଦେଶର ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ାଇ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ନିଜର ପାଠ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ ଏବଂ କାରର ରିଭଲ୍ୟୁସନ୍ ସମ୍ପର୍କରେ ଜାଣିବା ପାଇଁ, ମୋଟର ଯାନ କିଭଳି ଭାବରେ ତିଆରି ହୋଇଥିଲା, ମୋଟର ଯାନ କେବେଠୁ ଆରମ୍ଭ ହୋଇଥିଲା, ଏ ଇଞ୍ଜିନ୍ର ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ପିଲା ଏଠିକି ଆସୁଛନ୍ତି। ଭାରତୀୟ ପିଲା ଆସୁଛନ୍ତି, ବିଦେଶୀ ଛାତ୍ରଛାତ୍ରୀମାନେ, ବିଦେଶୀ ନାଗରିକମାନେ ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି। କାରଣ ମର୍ସିଡିସ ବେଞ୍ଜ ଯାହାକି ଭାରତର ମୋଟର ଯାନ ଇତିହାସରେ ଗୋଟେ ରିଭଲ୍ୟୁସନ୍ ଆଣିଥିଲା, ତାହାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। କାରଣ ଆରମ୍ଭରୁ ଆପଣଙ୍କର ଦୁଇ ଚକିଆ ଯାନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ସଫିଷ୍ଟିକେଟେଡ୍, ସବୁଠାରୁ ଦାମୀ, ସବୁଠାରୁ ଅତ୍ୟାଧୁନିକ ଗାଡ଼ି ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି।